କହୁଛି आग में हाथ डालना पड़ेगा। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆରୁ ଏଇଟା ଆଜି ସକାଳୁ ଲକ୍ଷ୍ମୀ ସ୍ନାନ କିନି ଫ୍ରେଣ୍ଡସ୍ ମାନେ, ତ ଲକ୍ଷ୍ମୀ ମାଙ୍କୁ ଗୁଧେଇ କରି ଏଟା ପୂଜା କରିଦେଲିନ ମହାପୁରୁ ଠାନେ ଦେଖିପାରୁଥିବେ। ତ ଲକ୍ଷ୍ମୀ ମାଙ୍କୁ ହେଟା ଗୁଧେଇ ଗୁଧା ଦେଇକରି ଭୋଗ ଲଗେଇଦେଲିନ ଆରୁ ପୂଜା କରି ସାରିଲିନ ଇହାଦେ ଏଇଟା। ଆଉ ପୂଜା କଲା ବେଲେ ଆପଣମାନଙ୍କୁ ଆଉ ନେଇ ଦେଖେନ। ତ ଏଟା ମୁଡ଼ ଧୋଇ ଦେଇଛେ କିନି ଟିକେ ଶୁଖେଇ ଦେସି ବୋଲଛେ, କପଡ଼ା ଭିଡ଼ି ଦେଇଥିଲି।
ତାପରେ ଏଇଟା ଶାଢ଼ୀ ସୁଢ଼ା ଚେଞ୍ଜ କରିଦେନି ଫ୍ରେଣ୍ଡସ୍ ମାନେ, ଆରୁ ମୋର୍ ଅସଲି ଜାଗାକେ ପହଞ୍ଚି ଗଲିନ। ସ୍ୟାଣ୍ଡୱିଚ୍ ବନେଇ ଦଉଛେଁ। ତ ହେଟା କ୍ୟାପ୍ସିକମ୍ ଆର୍ ଗାଜରକେ ତେଲ ଦେଇକରି ଭାଜି ଦେଇଥିଲି ଆର୍ ସସ୍ ଦେଇ ଦେଇଥିଲି, ଆର୍ ଏଇଟା ସ୍ୟାଣ୍ଡୱିଚ୍ ବନେଇ ଦଉଛେଁ। ଏଟା ତାୱାରେ ଦେଇ ଦେଇଛେଁ ଆଉ ଚିଜ୍ ଟିକେ ଟିକେ ଦେଇଦେମି, ପିଜା ଚିଜ୍ଟା। ତ ଏଇଟା ଟିକେ ଟିକେ ଦେଇ ଦଉଛେଁ। ଆଉ ଏଇଟା ଆସ୍ତା ଦୀକ୍ଷା ଲାଗି ବନେଇ ଦଉଛେଁ। ଆଜ୍ଞା ଚୁଡ଼ା କଦଲୀ ଖାଇକରି ପଲାଲେନ। ଆମେ କିନି ଫ୍ରେଣ୍ଡସ୍ ମାନେ ଇ ଲକ୍ଷ୍ମୀ ସ୍ନାନ ଦିନେ ଯେନ୍ ପୂଜା ପାଠ କରସୁଁ, ଜାଣା ବନେଇକରି ହେଲେ ଭୋଗ ଲଗେଇ ଦେସୁଁ ଆରୁ ରଖିଦେସୁଁ କିନି, ଆରୁ ଅରୁଆ ନି ଖାଉଁ ଫ୍ରେଣ୍ଡସ୍ ମାନେ। ଆମର୍ ବେଲେ ଆମର୍ ଘରେ ବି ନି ଖାଉନ୍, ତ ସେଥିର୍ଲାଗି ମୁଇଁ ବି ନି ଖାଏଁ। ମୋର୍ ଜେଠେନ୍ ମାନେ ଯେନ୍ତା କରସନ୍ ମୁଇଁ ସେନ୍ତା କର୍ସି। ତ ଆପଣମାନେ କହିବେ ଉପାସ ରହେସନ୍ କି କେନ୍ତା।
ଦୀକ୍ଷା ଆଜିକା ଭାତ ବଢ଼ା ବୁଢ଼ି କରିଛି, ତାହାକେ ଭୋଗ ଲାଗଲାନ ଯେ ଦେଖୁନ୍ ଦେଖେଇ ଦଉଛେ। ମୋର୍ ଝି ତ ଭାତ ବାଢ଼ିକିରି ଖାଇ ଜାନଲାନ। ଡୁଆ ଥିବା ନ ଏଟାକେ ଜୋଲକେ।
ଏଇଟା ଖଡ଼ା ଯେତେବେଲେ ସିଝେଇ ଦେଇଥିଲି, ଆଲୁକେ ବି ସିଝେଇଥିଲି ଖଡ଼ା ସାଙ୍ଗେ ରାନ୍ଧବାର୍ ଲାଗି। ଫେନ୍ ଭାବିଲି କିନି ଆସ୍ତା ଦୀକ୍ଷା ତ ଏ ଖଡ଼ାକେ କମ୍ ଖାଏସନ୍, 2-3 ଫଡ଼ା ଲେଖାନ୍ ଖାଏସନ୍, ତ ଆଲୁକେ ଅଲଗେଇ ଦେସି ଆଉ ଚିଟକି ଦେମି ବୋଇଲି। ଏଇଟା ନୁନ୍ ମିର୍ଚା ଚିଟକି ଦଉଛେଁ। ତ ଆସ୍ତାର୍ ଲାଗି ଏଟା ରଖିଦେଲି, ଦୀକ୍ଷାକେ ଦେଇ ଦଉଛେଁ ଏଇଟା। ତ ଦୀକ୍ଷା କହୁଛେ ବହୁତ ବଢ଼ିଆ ଲାଗୁଛେ ଗୋ ମା ଇ ଖଡ଼ାର ଝୋଲ୍ ବୋଲଛେ। ତ ମୁଇଁ ଖାଇଲା ବେଲେ ଜାଣିଲି ସତେ ବହୁତ ବଢ଼ିଆ ଲାଗୁଥିଲା।
ପୁରା ଅନ୍ଧାର କରି ଆନଲାନ ଦେଖୁନ୍ କେନ୍ତା ମେଘ କରିଛି, ଇହାଦେ ବର୍ଷା ହେବା। ପୁରା ଅନ୍ଧାର କରିଛି, ଇହାଦେ 2 ବାଜିଛି ଏଇଟା। ପବନ ବି ବହୁତ ଜୋରସେ ହଉଛି। ଆରୁ ବର୍ଷା ମାସ ଆସିଲାନ ଯେ କେନ୍ତା ଗଛ ମାନେ ବହୁତ ସୁନ୍ଦର ଦିଶୁଛି ଦେଖୁନ୍, ହରା ଭରା ଦିଶୁଛି। ଏଇଟା ଦେଖୁନ୍ ଦୀକ୍ଷାର ଖେଳନା ଥିଲା, ତ ଏଇଟା ମୁଇଁ ଆନିକିରି ଏନେ ରଖିଦେଇଛେ, କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍। ଏଇଟା ଦୀକ୍ଷାର ଖେଲୁଥିଲା ଆଗୁ ଛୋଟ ବେଲର ଚେୟାର। ଏଇଟା ସେ କିଣ୍ଡର ଜୟ ଥିନି ଥିସି ଚକୋଲେଟ୍ରେ ଭିତରେ। ଏଇଟା ମାନେ କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆରୁ ବର୍ଷା ବହୁତ ଜୋରଦାର ହେବା ଭଳିଆ ଲାଗଲାନ ଦେଖୁନ୍, ଅନ୍ଧାର କରିଦେଇଛି। ତ ଫ୍ରେଣ୍ଡସ୍ ବାଦଲ ଢାପି ଦେଇଛେ ତାଲ, ଏଇଟା ଟିକେ ରେଷ୍ଟ ନେଲି। ଶୁଇ ତ ନି ପଡ଼ି, ଝୁମରା ନି ଲାଗେ ମତେ, ଦୁଇପହର ବେଲିଆ ମୁଇଁ ନି ଶୁଏ। ବାଇଚାନ୍ସ କେବେ ଶୋଇ ପଡ଼୍ସି, ନାହେଲେ ମତେ ଝୁମରା ନି ଲାଗେ ଦୁଇପହର ବେଲିଆ। ଏତେ ବଡ଼ ଖରା ମାସ ବି ମତେ ନି ଝୁମରା ଲାଗେ। ଆରୁ ଶୀତ ମାସେ ହଉ କି ବର୍ଷା କି ଗରମ ଜାଣା ବି ହଉ, ଦିନ ବେଲିଆ ମୁଇଁ ନି ଶୁଏ। ଏଟା ଇହାଦେ ସନ୍ଧ୍ୟା ଟାଇମ୍ ହଉଛେ, ରାସ୍ତା ଦେଖିଆ ମ୍ୟାଗି ବନଉଛନ୍, କାଣା ଖାଇବେ ଦୁଇ ଜଣର ଲାଗି। ଆଜ୍ଞା ଏନ୍ତା ପୁଡ଼ିଆ ଗୁଟେ ଖାଉଛନ୍, ଚାରିଟା ପୁଡ଼ିଆ ଆଣିଥିଲି ଏନ୍ତାଟା। ଏଇଟା କାଣା ନ ଚଟକିନ୍ସ ଭୁଜିଆ ସେପ୍, ଚାରି ପୁଡ଼ିଆ ଆଣିଥିଲେ, ଚାରି ପୁଡ଼ିଆ ଆଣିଥିଲେ। ତ ହେଟା ଆଣିଲେ ଯେନ୍ତା ସକାଲେ ଧୁଇ ଧୁଆ ଦେଇଥିଲି ବେଲେ କେତେବେଲେ ଆଣିଲେ, 12 ବଜେ ଆଡ଼େ ଆଣିଲେ। ସ୍କୁଲରୁ ଆସିଲି ଆର୍ ଯାଇଥିଲି ଏନ୍ତା ଦୁକାନ ସାମାନ ଟିକେ କାଣା ଆନବାର୍ ଥିଲା, ଆର୍ ପାତଲଘଣ୍ଟା ନି ଥାଇ ବେଲେ ଦୁକାନ ସାମାନ ବେଲେ କାଣା ଆଲୁ ଉଇଲ୍ ଆର୍ ପାତଲଘଣ୍ଟା ଆନଲେ, ଆରୁ କାଣା ଗୋଟେ ଆନଲେ, ତେଲ୍ ଆନଲେ, ଖାଇବାର୍ ତେଲ୍ ନାଇଁ ଥାଇ ତ ସେଟା ଆନଲେ। ଆରୁ ଇଟା ଏନ୍ତାଟା ଆଣିଥିଲି ସେବ୍ ଯେନ୍ଟା ଭୁଜିଆ ସେବ୍। ତ ଚାରିଟା ଡେଟଲ୍ ଥି ହେଟା ପୁଛି ପୁଛା କରି ଥୁଇ ଦେଇଥିଲି। ତାର୍ ପରେ ଆସ୍ଥା ଦେଖିଥିଲା ଥୁଇବା, ଦୀକ୍ଷା ନି ଦେଖିଥାଇ ଆନବାର୍। ତ ସେବ୍ ଆନି ଦେଇଛନ୍ ବଲବାର୍କେ ବାପା କେନେ ରଖିଛ ବୋଇଲା, ତାର୍ ବାପା ବୋଇଲେ ତୋର୍ ମା ଧୁଇ ଧୁଆ କରି ରଖିଛନ୍ ବଲବାର୍କେ ଦୀକ୍ଷା ବୋଲଛେ, "आग में हाथ डालना पड़ेगा" ବୋଇଲେ ମତେ ମାଗବାର ଅଛି କି ନି, ତ କହୁଛି "आग में हाथ डालना पड़ेगा" ଏନ୍ତା ବୋଇଲା। ତାରେ ଆସ୍ଥା ହସି ହସି ଯାଇକିରି ମତେ କହୁଥିଲା ଯେ ମା ଗୋ ଦୀକ୍ଷା ବାପା କହୁଛି ଯେ "आग में हाथ डालना पड़ेगा" ବୋଲଛେ, ବୋଲେ ମତେ ପଚରାବାର ପଡ଼ବା କି ନି। ତ ରିସ୍ମି ହେମି ଇହାଦେ ଗୁଟେ ବୋଲେ ଭାତ ଖାଇଥିଲି ଆର୍ ହେଟା ଖାଇମୁ ବୋଲିକରି ପଚରୁଥିଲା କିନି। ତ ଇହାଦେ ବେଲେ ଇହାଦେ ଭାତ ଖାଇଛ ଆର୍ କାଇଁ ଯେ ଖାଇବ, ପଛେ ଖାଇବ ବୋଲମି କିନି, ସେଥିର୍ ଲାଗି ସେ କହୁଥିଲା ଏନ୍ତା ବୋଲସି। ରାଗ ରାଗ ଲାଗଲେ ଆଗର ଭଲ ଲାଗ୍ସି, ନା ହେଲେ ମତେ ପସନ୍ଦ ନାଇଁ ଲାଗେ ଏନ୍ତା। ରାଗ ରାଗ ଲାଗୁଛି। ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ଗଛ ଯେନ୍ ଜଗେଇଥିଲି, ହେଟା ବୋତଲ ମାନେ ଯେନ୍ ଦିଶୁଛେ, ଝରକା ଆଡ଼ୁ ଖରାପ ହେଇକରି ଖରାପ ହେଇଗଲା, ଆଜକା ଫିକିଦେଲି ହେଟା। ଆରୁ ସେ ଟଗର ଗଛର ଡାହିରିଟା ଆଣିକିରି ଥୁଇ ଦେଇଛେ। ଆଉ ଦେଖୁନ୍, ପାସୁ ଦେଖେଇ ଦଉଛେ। ଏଟା ଟଗରର ଯେନ୍ ଡାଲ ଦୁଇଟା ଦେଇ ଦେଇଛେ। ଏଟା ଦେଖୁନ୍, ଟଗର ଫୁଲ ଦୁଇଟା ଦେଇଥିଲି ଆରୁ ଏଟା ପାଏନ୍ ଦେଇକରି ନେ ଗିନାରେ ରଖିଦେଇଥିଲି ଭଲ୍ ଦିଶବା ବୋଲିକରି ଯେ ଇନୁ ଏଲତା ଇଞ୍ଚି ଦୀକ୍ଷା ଏଟା ମିଶେଇଛେ ଭଲିଆ ଲାଗୁଛି। ମୁଇଁ ହାତ ଦେଖୁଛେ, କେନ୍ତା ରେଟ୍ ଦିଶୁଛେ ବୋଲଛେ। ଦେଖୁନ୍ କେନ୍ତା କ୍ଲିୟର କରିଦେଲା ମେଘ। ଟିକେ ଟିକେ ଏନ୍ତା ବାଦଲିଆ ଅଛେ, ଯେନ୍ତା ଢାପି ଆନିଥିଲା। ଇହାଦେ କେତେ ବାଜିଛି ଯେ? 6:15 ହେଲାନ ଇହାଦେ। ମୁଇଁ ତରସର ହେଟା କପଡ଼ା ଲତା ଉଲି ଉଲା ଦେଲି, ଇନୁ ଶୁଖେଇଥିଲି ଆର୍ ଇନେ ଏଇଟା ଶୁଖେଇଦେଲି। ତ ହେଟା କୁଣାଭୁରି ଭଳିଆ ଟିକେ ଟିକେ କଲା ଆର୍ ବନ୍ଦ ହେଇଗଲା। ଦେଖୁନ୍, ବନ୍ଦ ହେଇଗଲା। ଯଦି ବାଦଲ ଢାପିଥିଲା ଯେ ଇହାଦେ ପୁରା ମେଘ ରୋକିଦେବା ଭଳିଆ ଲାଗୁଥିଲା। ଆମ ଡାଲିମ୍ ଦେଖୁନ୍ କେଡ଼େ କେଡ଼େ ହେଲାନ ଯେ। ଏଟା ଫୁଲ୍ ମାନେ ଧରୁଛେ ଆରୁ ଯେ ଅଧା ଫୁଲ୍ ଝଡ଼ିଗଲା। ଆଉ ସେ ଗଛ ବହୁତ ବଢ଼ିଆ ହେଇଛି। ଆଉ ଏମାନେ ଟିକେ କୁଣା ଭୁରି ଭିଜି ଭୁଜା ଯାଇଛନ୍ ରାଜକୁମାରୀ ମାନେ। ରାଜକୁମାରୀ ଗୋଡ଼ ନିନ ବେଶ। ଏଇଟା ହଳଦୀ ଗଛ। ମାନେ ଭଲ ଲାଗୁଛି। ଲାଇନ୍ ଯେ 15 ଥର ଲେଖାନ୍ ଯାଉଛି ଆର୍ ଆଉଛି। ଏନେ ମୁଇଁ ଚେୟାରଟେ ଏଇଟା ଆନିଛେଁ ଆରୁ ଏଇଟା ବସ୍ମି ଏନେ। ଚେୟାରଟେ ଆନିଛେଁ ଏଇଟା ବସବାର୍ ଲାଗି। ଏନେ ଭଲ ଲାଗ୍ସି ପବନ ଟିକେ ପାଇଲେ, ତ ବସିଛେଁ। ଆରୁ ସେ ଚଉଲର ପିଠଉ ଅଛେ, ତ ଚକେଲ କରିଦେମି ନ ରାତି। ଆର୍ ଆଲୁ ଆରୁ ପାତଲଘଣ୍ଟାର ତରକାରୀ ବଲସିନ, ହେଟା ପ୍ରେସର କୁକର୍ରେ ସିଟି ମରେଇଦେମି। ତେଲ, ସୁରସୁ, ମିର୍ସିଙ୍ଗା ପତର ଦେଇକରି ଆଲୁ ଆରୁ ପାତଲଘଣ୍ଟାକେ ହଳଦୀ ନୁନ୍ ଦେଇକରି, ଆର୍ କିଛି ନି ଦିଏ, ମସଲା ମସଲି କିଛି ନି ଦିଏ, ଆରୁ ହେନ୍ତା କରି ବନେଇଦେମି। ଆରୁ ହେନ୍ତା କରି ବନେଇଦେମି। ଆରୁ ଇନେ ବି ହେତେ ପବନ ନି ମାରବାର୍। ଦେଖୁନ୍, ପତର ପୁତରା ନି ହଲବାର୍, ଗୁମ୍ କରିଦେଇଛି। ବାକି ଥଣ୍ଡା ଥଣ୍ଡା ଲାଗୁଛି। ଆଜ୍ଞା ହେଟା ୱାକ୍ରେ ଯାଇଛନ୍। ଆଜ୍ଞା ହେଟା ଟିକେ ଚାଲି ଯାଏସି ବୋଇଲେ ଆଉ ବାହାର ଆଡ଼େ ଯାଇଛନ୍। ଦେଖେଇ ଦଉଛେ ଆପଣମାନଙ୍କୁ ହଉଛ। ଖାଲି ଗୁଡ଼େ ଚପଲ ଅଛି ହେନେ ଯେ କାଇଁ ଯାଇଥିଲ?
ଟିକେ short walk, short evening walk.
ଏ ତ ଗଲି ଆର୍ ପଲେଇ ଆଇଲେ ଭଳିଆ ଲାଗୁଛି।
ମନ୍ଦିର ତକ ଗଲ?
ହଁ, ଟିକେ ଭଲ ଲାଗୁଛି ବାକି ଚାଲିବାରେ ଟିକେ।
ଦେଖା ହେଲ।
ଗୋଟେ କ'ଣ ପଶିଲା ଜାଣିନି।
ସକ୍ ତମର ଆଖି ପଶି ଯାଇଛି। ଦେଖି ଦଉଛି।
ଏଇଟା ବନ୍ଦ କର। ଟିକେ ହେଲା ପଳେଇ।
ନାଇଁ ନ କିଛି।
ଭଲ ଲାଗିଲା ବାକି ବାହାରେ ଟିକେ।
ପୋକ ପିଟେଇ ଦେଇକରି ପଲେଇ ଯାଇଥିବ। ଭଲ ଲାଗଲା ବାହାରୁ ବୁଲି ଆଇଲ ଯେ। ଚକ ଦେ ଇଣ୍ଡିଆ।
ଏଇଟା ଗୋଟେ ମେମୋରେବୁଲ୍ ଟି ସାର୍ଟ ମୋର ଲାଗି।
ଚକ ଦେ।
କାଁ ଥିଲା କହ?
କାଇଁ ଲାଗି?
ବୋଲେ ୱାର୍ଲଡ କପ୍ ଦେଖିଥିଲି ହକି।
ହୁଁ।
ସେତେବେଳେ ଏଇଟା କିଣିଥିଲି। ସେଟା ଦୁଇଟା କି ତିନିଟା ମ୍ୟାଚ୍ ଦେଖିଥିଲି ଦିନେକେ ତିନିଟା ମ୍ୟାଚ୍।
କାର କାର ହେଇଥିଲା?
ଅଷ୍ଟ୍ରେଲିଆ, ଚାଇନା, ଇଣ୍ଡିଆର ବେଲଜିୟମ କି ରଷିଆ କି ଗୋଟେ ହେଇଥିଲା, ଆଉ ଗୋଟେ ହେନ୍ତା।
ପାସରି ଦେଇଛ ଦେଖିଥିଲ।
ପାସରି ଦେଲି ନା।
ସାର୍ଟ ଖାଲି ମେମୋରେବଲ୍ ବାଲା।
ହୟ।
ଚେୟାରଟେ ଆନ ବସବ।
ଖଟା ନେଇ ଯାଉଛୁ।
ଖଟି ନ ଅଛି ଯେ ଏ କୁଟରି ନେ ଆନ। ମୁଇଁ ଖସରି ଦଉଛେ।
ଆସ୍ଥା ଟିକେ ଖରାରେ ଟିକେ ବସା ଆସୁଛି।
ହଉଛି ସିନା ହେଲେ ଘୁମ କରୁଛି, ପବନ ପବନା କିଛି ନାଇଁ ଆସବା।
ହୟ।
ତ ଫ୍ରେଣ୍ଡ, ପଛଆଡ଼େ କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ବହୁତ ଭଲ ଲାଗୁଛି ଏନେ ବସବାର୍ ଲାଗି। ମାସ୍କ ତ ତମର ଶୁଖୁଛେ ଆରୁ ଉଦା ହଉଛେ ନ।
ନା, କାଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ ଲାଗି ବାଏ ବାଏ।